ଜନମେ ମିଲୁଥାଉ ତୋ ଦରଶନ ମା, ଜନମେ ଜନମେ ମିଲୁଥାଉ ତୋ ଦରଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଚରଣେ କରେ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି, ମା ସନ୍ତୋଷୀ ହକାରେ ପାଲୁଛୁ ବସି। ନାନୀଲା, ଇନେ ତମେ ଭଗବାନ କେ ଯେତେ ଥକି କ ଡାକଲେ ମଧ୍ୟ ଭଗବାନ ନାଇଁ ଶୁଣନ୍।
ହଁ, ନାଇଁ ଶୁଣନ୍ ଗୋ, କାଇଁ ହେଲା ଯେ ନାଇଁ ଶୁଣନ୍?
କାହିଁ ହେଲା ଯେ ନାଇଁ ଶୁଣନ୍? ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, କଲି ଯୁଗେ କେବଳ ଭଗବାନଙ୍କର ନାମ।
ହଁ ହଁ, ସେବା ହଏ ଗୋ।
ସତ୍ୟ ଯୁଗରେ ଚାରିପାଦ ଥିଲା ବୋଲିକରି ଭଗବାନ ତପସ୍ୟା କଲେ, ଭକ୍ତଙ୍କର ପାଶକେ ନିଜେ ଆସୁଥିଲେ।
ହଁ ହଁ,
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ପାଇଥିଲେ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣ। ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବଲି ମତେ ଇ ପନତ କାନି ଢାଙ୍କି ଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଇ ଦୁଃଖୀର ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବଲି ମତେ ପନତ କାନେ ଢାଙ୍କିତା। ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବଲି ମତେ ପନତ କାନେ ଢାଙ୍କିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦହିନୀ।
ଗଲେ ମାଗୋ ଦେବଙ୍କୁ ରଖିଲ, ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦହିନୀ। ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦହିନୀ। ନାନୀର ତମେ କହିଲ ଯେ ମା କେ ଡାକୁଛ, ମା ତମ ଡାକେ ଶୁନବେ ବୋଇଲା।
ପାଉଁଟେ ଦିଅ ଭଞ୍ଜା।
ମା କେ ମୁଇଁ ଡାକି ଡାକି ଥକି ଗଲି ଭାଇ, ମୁଁ ଡାକେ ତ ମା ଟିକେ ହେଲେ ନାଇଁ ଶୁନଲେ। ଏଇ ପିଲା ବୋଇଲେ ମା ସିନା ନାଇଁ ଶୁନଲେ, ମା ସଙ୍ଗେ କିଏ ରହେସନ୍ ଜାଣିଛ?
ଓ ମା, ଏ ମା, ମା ସାଙ୍ଗେ କେ ରବା? ମା ସଙ୍ଗେ ମାର ଭେଣ୍ଟି ବେଗ ରହେ।
ମା ସଙ୍ଗେ ବାପା ରହେସନ୍। ଯଦି ମା କେ ଜଣେ କେ ଡାକମା ବୋଇଲେ ବାପାର ମନ ଦୁଃଖ ହେବା କି ନାଇଁ? ମା ସିନା ନାଇଁ ଶୁନଲେ, ବାପା କେ କାହିଁ ଡାକି ଦେଖମା, ବାପା ଭାଇ ଶୁନବେ। ତ ଆମର ଦାଦା ଜଣେ କଳାରେ ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କରିଛନ୍, ଆଉ ଚିଠିଟେ ସେମାନେ ତାଙ୍କର ଦୁଃଖର ସୁଖର କଥା ଜଣାଇଛନ୍ ଗୋ ପିଲା। ତ ସେଇ ବନ୍ଧୁକୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ସେଇ ମା ଦକ୍ଷିଣକାଳୀ ତାଙ୍କର ସପରିବାରକୁ ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦେ ସାଗରେ କବାର।
ହରି ବୋଲ।
ଈଶ୍ୱର ନାନୀ ଯେ ବାପା କି କାହିଁ ଡାକିଲେ ଶୁନବେ କାହିଁ ବୋଲସି।
ଏ ମାୟା ଚାବି ଦି ଦେ ବିଚରେ ଯୋଉଛନ୍ ନା।
ହେ ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ଆରେ ଇ ରହି ଅଛ କେଠାନେ, ଆରେ ଇ ତୁମର ନାକେ ଧରି ଇ ଭପୁଏ ମି ପାରି, ଆରେ ଇ ତୁମର ନାକେ ଧରି ଇ ଭପୁଏ ମି ପାରି, ଆହେ ପ୍ରଭୁ ଡମ୍ବରୁ ଧାରୀ। ଇ କାହାର ଭାବର ଭୁଲେ ପଡ଼ି ହଇ ହୋ ଭୋଲାନାଥ, ଆରେ ଇ ଗଲ ପାସିରେ। ଇ କାହାର ଭାବର ଭୁଲେ ପଡ଼ି ହଇ ହୋ ଭୋଲାନାଥ, ଆରେ ଇ ଗଲ ପାସିରେ। ଏ ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ରହିଅଛ କେଠାନେ। ଏ ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ବସିଅଛ କେଠାନେ। ଏ ତୁମ ନାକେ ଧରି ବାବୁ ଏମି ପାରି, ତୁମ ନାକେ ଧରି ବାବୁ ଏମି ପାରି, ଆଏ ପ୍ରଭୁ ଡମ୍ବରୁ ଧାରୀ। କାହାର ଭାବର ଭୁଲେ ପଡ଼ି ହଇ ହୋ ଭୋଲାନାଥ ଗଲ ପାସିରେ। କାହାର ଭାବର ଭୁଲେ ପଡ଼ି ହଇ ହୋ ଭୋଲାନାଥ ଗଲ ପାସିରେ।
ଶାଢ଼ୀ ପଦାର ଘର ହୋ ବାବା ବୃଷଭ ବାହନ ତୋର, ହେ ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ହେ ମଶାଣି ପଦାର ଘର ହୋ ବାବା ବୃଷଭ ବାହନ ତୋର, ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ହେ କାଣା ମୁଇଁ ପାଏମି ଆରୁ ତତେ ଦେମି, ହେ କାଣା ମୁଇଁ ପାଏମି ଆରୁ ତତେ ଦେମି ତୁମର କୁଡ଼ିଆ କେ ଆସି। କାହାର ଭାବର ଭୁଲେ ପଡ଼ି ହଇ ଭୋଲାନାଥ ଗଲ ପାଶେ। କାହାର ଭାବର ଭୁଲେ ପଡ଼ି ହଇ ଭୋଲାନାଥ ଗଲ ପାଶେ। ନନିଲ କେନ୍ତା ଲାଗୁଛି?
ପୁରା ଫ୍ୟାନ୍ ଭିତର କେ ଜାର ପୁରୀ ଯାଇଥା।
ନାଇଁ ନାଇଁ ନାଇଁ, ତୋକେ ହେଟା କେନ୍ତା ଲାଗୁଛେ ବୋଲୁଛନ୍।
ଖୁବ ଗରମ ଲାଗୁଛି ଗୋ ମାମୁ।
ପଙ୍ଖା କେ ଛାନ ଲେଖେ ନାଇଁ ଲାଗବା ଜାଣୁଛ? ହେ ବିଲା ଇନେ ମା କେ ତମେ ଏନ୍ତା ଯେତେ ଡାକଲେ ବି ଭଗବାନ ନେଇ ଶୁନା।
ହଁ,
କାଁ ହେଲା ଯେ ମା ଯଦି ଶୁନବେ ବୋଲେ ମା କେ ଦୁଇଟା ଜିନିଷ ଦରକାର।
ପୁରା ମା କେ ପୁଣି ଜିନିଷ।
ହଁ,
ମା କେ କାଁଟା ଲାଗ୍ସି ଜାଣସୁ?
କାଣା?
ସାବୁନ ପୁଡ଼ିଆ ଗୋଟେ ନି ଦେବୁ, ସରଫ ପକେଟଟେ ନି ଦେବୁ, ମିଠା ପିଠା ନି ଦେବୁ।
ହଁ, ହଁ,
ଏ
ହାଟା ନେଇ ଦେଲେ ଖାଇବେ ମା।
ହେନ୍ତା ନୁହେଁ ସେ ବାବୁ, ଗୁଟେ ହଉଛି ଯେ ମନ ଆର୍ ଗୁଟେ ହଉଛି ଯେ ଭକ୍ତି।
ହୟ ଗୋ, ଭକ୍ତି।
କବି ମାନେ ଶାୟରୀ ପଦ ଲେଖିଛ ହିନ୍ଦୀରେ ବାବୁ। तिलक लगाओ चंदन लगाओ करे डकैती का काम, तिलक लगाओ चंदन लगाओ करे डकैती का काम, और ऐसा लोग क्या बैकुंठ जाएगा, भोकुआ है क्या भगवान?
ହଁ ହଁ, ଦେଖ ତ।
ଆମେ ସବୁଦିନ ତିଲକ ଚନ୍ଦନ ମାରିକରି ଡେଲି ଡେଲି ମନ୍ଦିର କେ ଗଲେ ହେଲେ ଶୁନବେ କା ଭଗବାନ?
ନାଇଁ ନାଇଁ ନାଇଁ,
ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେ।
ଦେହି
ହଁ ହଁ,
ଯାହାର ମନ ଚଞ୍ଚଳ ନଥିବା 108 ପାଲି ଯାଏ ଗଲେ ବି ମନ୍ଦିର କେ ଭଗବାନ ନେଇ ଶୁନେ।
ନେ ଶୁଣ,
ତେଣୁ କରି ସେହି ମା କେ ଆମେ ଯଦି ଏକ ମନ ଏକ ଚିତ୍ତରେ ଯଦି ଆମର ଦୁଃଖର କଥା ଜଣାମା, ନିଶ୍ଚିନ୍ତ ଭାବରେ ମା ଶୁନବେ।
ଶୁଣବେ କେ ନାଇଁ ଶୁଣବେ?
ଡାକି ଦେଖମା ଫେର ଥରେ, ତାପରେ ଯାଇକରି ବିଷୟବସ୍ତୁକେ ଆରମ୍ଭ କରମା।
ଡାକ ଗୋ। ହଁ ହଁ, ହୟ ଗୋ।
କାଁ ବୋଲୁଛ ବନି? ହି ମା ସନ୍ତୋଷୀ
ହଁ ହଁ,
ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ମା ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ।
ଜନମେ ଜନମେ ମିଲୁଥାଉ ତୋ ଦର୍ଶନ ମା, ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଚରଣେ କରେ ପ୍ରଣତି ମା ସନ୍ତୋଷୀ, ସକାର ପର ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ, ହକାରେ ପାଲୁଛୁ ବସି। ନାନୀ ଏନେ ତମେ ଯେତେ ଡାକଲେ ବି ଭଗବାନ ନାଇଁ ଶୁଣଲ।
ହଇ ଗୋ।
ଆଜି ତ ବେଶୀ ଗରମ ଅଛି ଗାଁଟା ବୋଇଲେ।
ହଁ।